ॐ କୁମୁଦ କୁନ୍ଦର କୁନ୍ଦ ପର୍ଜନ୍ୟଃ ପାବନ ଅନିଲଃ ଅମୃତାସ ଅମୃତ ବପୁଃ ସର୍ବଜ୍ଞ ସର୍ବତୋମୁଖଃ। କୁମୁଦଃ କୁଂ ଧରଣୀ ଭାରତ ଭାରାବତରଣಂ କୁର୍ବନ୍ନ ମୋଦୟତୀତି। କୁ ଅର୍ଥାତ୍ ପୃଥ୍ୱୀ, ତାର ଭାରା ଉତାରି ଭଗବାନ ମୋଦିତ ଆନନ୍ଦିତ ହୋଇଥିବାରୁ କୁମୁଦଃ। ଏହିଠାରେ ମୁଦଧାତୁରେ ଣି ପ୍ରତ୍ୟୟର ଅର୍ଥାତ୍ ଅନ୍ତର୍ଭାବ ହୋଇଅଛି। କୁନ୍ଦରଃ କୁନ୍ଦ ପୁଷ୍ପତୁଲ୍ୟାନି ସୁଧାନି ଫଲାନି ଏରାତି ଦଦାତି। କୁନ୍ଦ ଅର୍ଥାତ୍ ପୁଷ୍ପ ପରି ସୁନ୍ଦର ଫଳ ପ୍ରଦାନ କରୁଥିବାରୁ ଅଥବା ଲାତ୍ୟାଦତେ ଇତି ଗ୍ରହଣ କରୁଥିବାରୁ ଭଗବାନ କୁନ୍ଦର। କାରଣ ଓ ର ଓ ଲ ଉଭୟଙ୍କର ଏକ ବୃତ୍ତି ସ୍ୱୀକୃତ। ଅଥବା କୁଂ ଧରାଂ ଦାରୟାମାସ ହିରଣ୍ୟାକ୍ଷ ଜିଘାଂସୟା ବରାହଂ ରୂପମାସ୍ତୟ୍ୟ, ଅର୍ଥାତ୍ ହିରଣ୍ୟାକ୍ଷକୁ ମାରିବା ପାଇଁ ବରାହ ରୂପ ଧାରଣ କରି ପୃଥିବୀକୁ ବିଦୀର୍ଣ୍ଣ କରିଥିବାରୁ ଭଗବାନଙ୍କର ବରାହ ଅବତାରକୁ କୁନ୍ଦର ବୋଲି କୁହାଯାଏ। କୁନ୍ଦ କୁନ୍ଦୋପମସୁନ୍ଦରାଙ୍ଗତାତ୍ୱାତ ସ୍ୱଚ୍ଛତୟା ସ୍ଫଟିକ ନିର୍ମଲ। କୁନ୍ଦ ସମ ସୁନ୍ଦର ଅଙ୍ଗ ଯାହାଙ୍କର, ସେହି ଭଗବାନ ଯେ କି ସ୍ଫଟିକ ମଣିସମ ନିର୍ମଳ ସ୍ୱଚ୍ଛ, ସେ ହିଁ କୁନ୍ଦ। ଅଥବା ହରିବଂଶରେ କଥିତ ଅଛି, କଶ୍ୟପ ଋଷିଙ୍କୁ କୁଂ ପୃଥ୍ୱୀଦାନ କରିଥିଲେ, ତେଣୁ କୁନ୍ଦ। ଭଗବାନ ପରଶୁରାମ ସମସ୍ତ ପାପରୁ ନିବୃତ୍ତ ପାଇବା ଉଦ୍ଦେଶ୍ୟରେ ଅଶ୍ୱମେଧ ଯଜ୍ଞ କରିଥିଲେ ଏବଂ ସେହି ଯଜ୍ଞରେ ଦକ୍ଷିଣା ରୂପେ ସେ ମରୀଚି ନନ୍ଦନ କଶ୍ୟପଙ୍କୁ ସମ୍ପୂର୍ଣ୍ଣ ପୃଥ୍ୱୀ ପ୍ରଦାନ କରିଦେଇଥିଲେ, ତେଣୁ ସେ କୁନ୍ଦ। ଅଥବା କୁଂ ପୃଥିବ୍ୟତି ଖଣ୍ଡୟତୀତି, ଅର୍ଥାତ୍ ପୃଥ୍ୱୀପତିଙ୍କର ଦଳନ ଖଣ୍ଡନ କରିଥିବାରୁ କୁନ୍ଦ। କୁଂଶବ୍ଦେନ ପୃଥ୍ୱୀଶ୍ୱର ଲକ୍ଷ୍ୟନ୍ତେ। ଏହିଠାରେ କୁଂ ଶବ୍ଦ ଦ୍ୱାରା ମେଦିନୀପତି ହିଁ ଲକ୍ଷିତ କରାଯାଇଅଛି। ବିଷ୍ଣୁ ଧର୍ମରେ କୁହାହୋଇଛି ଯେ କି ଅନେକ ବାର ପୃଥ୍ୱୀକୁ ନିକ୍ଷେତ୍ରୟ କଲେ ଏବଂ କୀର୍ତ୍ତିବୀର୍ଯ୍ୟର ଭୂକାରକୁ ଭୁଜାରୂପ ବନକୁ ଛେଦନ କଲେ, ସେହି ଭୃଗୁ ଶ୍ରେଷ୍ଠ ପରଶୁରାମ ଭଗବାନ ହରି ମୋର ମଙ୍ଗଳ ବୁଦ୍ଧିକାରୀ ହୁଅନ୍ତୁ। ପର୍ଜନ୍ୟ ପର୍ଜନ୍ୟାଧ୍ୟାତ୍ମିକ ତାପତ୍ରୟଂ ଶମୟତି ସର୍ବାନ୍ କାମାନ୍ ବିବର୍ଷତି ବା ପର୍ଜନ୍ୟ, ଅର୍ଥାତ୍ ପର୍ଜନ୍ୟ ବା ମେଘ ପରି ଆଧ୍ୟାତ୍ମିକାଦି ତାପତ୍ରୟ, ଆଧ୍ୟାତ୍ମିକ, ଅଧିଦୈବିକ ଏବଂ ଅଧିଭୌତିକକୁ ଶମ ବା ଶାନ୍ତ କରନ୍ତି ଅଥବା ସମ୍ପୂର୍ଣ୍ଣ କାମନା ବର୍ଷା କରୁଥିବାରୁ ଯୋଗୁଁ ପର୍ଜନ୍ୟ ରୂପେ କଥିତ। ପାବନ ସ୍ମୃତିମାତ୍ରେଣ ପୁନାତୀତି ପାବନ, ଅର୍ଥାତ୍ ଭଗବାନଙ୍କ ସ୍ମରଣ ମାତ୍ରକେ ଅନ୍ତଃକରଣ ପାବିତ ବା ଶୁଦ୍ଧ ହୁଏ, ତେଣୁ ପାବନ। ସାଧାରଣ ଜୀବନ ଅନ୍ତଃକରଣ କାମନା ବାସନା ରାଗଦ୍ୱେଷ ଦ୍ୱାରା ପୂର୍ଣ୍ଣ, ବିକ୍ଷିପ୍ତ, କ୍ଷୁବ୍ଧ। ଏହିପରି ଜୀବ ଯେତେବେଳେ ଭଗବାନଙ୍କୁ ହିଁ କାମ୍ୟ ରୂପେ ସ୍ମରଣ କରିବାର ଅଭ୍ୟାସ କରେ, ସେତେବେଳେ ତାର ଅନ୍ତଃକରଣରୁ କ୍ରମେ ବିଷୟ କାମନା ଲୋପ ହୁଏ। ସେ ଶୁଦ୍ଧାନ୍ତଃକରଣ ଲାଭ କରି ଭଗବତ ଦର୍ଶନ ଅଧିକାରୀ ହୁଏ। ଭଗବତ କାମନା ଅନ୍ୟ ସମସ୍ତ କାମନାକୁ ଜାଳି ଭସ୍ମସାତ କରିଦେଇଥାଏ।
ତେଣୁ ଭଗବାନ ପାବନ। ଭଗବତ ସ୍ୱରୂପ ଜ୍ଞାନ ସମସ୍ତ ପାପକୁ ଭସ୍ମୀଭୂତ କରେ। ଭଗବାନ ଗୀତାରେ କହିଛନ୍ତି, ଅପିବେଦ ଅସି ପାପଭ୍ୟ ସର୍ବଭ୍ୟ ପାପ କୁତ୍ତମ ସର୍ବଜ୍ଞାନ ପ୍ରବନ୍ନୈବ ଭୁଞ୍ଜିନଂ ସନ୍ତିରିଷ୍ୟତି। ଅର୍ଥାତ୍ ଅର୍ଜୁନ, ଯଦି ତୁ ସମସ୍ତ ପାପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇଯାଉ, ତାହେଲେ ମଧ୍ୟ ଭଗବତ ଜ୍ଞାନ ରୂପ ନୌକା ଦ୍ୱାରା ଏହି ଭବ ସଂସାରରୁ ଲଙ୍ଘନ କରିଯିବୁ। ତେଣୁ ଭଗବାନ ହିଁ ଏକମାତ୍ର ପାବନକାରୀ ଏବଂ ସେହି ଦୃଷ୍ଟିରୁ ପାବନ। ଅନିଲ ଲଲିତ ପ୍ରେରଣ କରୋତି ଇଲଃ ତଦ୍ରହିତତ୍ୱାତ ଅନିଲ। ଯେ ଇଲନ ଅର୍ଥାତ ପ୍ରେରଣ କରେ, ସେ ଇଲହ, ସେହି ଇଲ ରହିତ ହୋଇଥିବାରୁ ଅନିଲ। ଇଲତି ସ୍ୱପତି ଇତ୍ୟଜ୍ଞ ଇଲଃ ତଦିପି ପରିତୋ ନିତ୍ୟ ପ୍ରବୁଦ୍ଧ ସ୍ୱରୂପତ୍ୱାତ ଇତି। ଅଥବା ଇଲନ କରିବାର ଅର୍ଥ ଶୋଇବା, ତେଣୁ ସେ ଇଲନ କରେ ବା ଶୁଏ, ସେ ଅଜ୍ଞ। ତେଣୁ ଇଲ ଅଜ୍ଞକୁ କହନ୍ତି। ଭଗବାନ ନିତ୍ୟ ପ୍ରବୁଦ୍ଧ ହୋଇଥିବାରୁ ଏହାର ସମ୍ପୂର୍ଣ୍ଣ ବିପରୀତ ଅଟନ୍ତି, ତେଣୁ ଅନିଲ। ଅଥବା ନୀଲତ ଗହନାର୍ଥାତ କପ୍ରତୟାନ୍ତ ଦ୍ରୁପଦ ଦ୍ରୁପମ, ଅର୍ଥାତ୍ ଗହନ ଅର୍ଥବାଚକ ନୀଳ ଧାତୁର ଅନ୍ତରେ କ ପ୍ରତ୍ୟୟ ହେଲେ ନୀଳ ରୂପ ହୁଏ। ଯେହେତୁ ଭଗବାନ ଅଗହନ ଅନିଲ ଭକ୍ତେଭ୍ୟ ସୁଲଭ ଇତି। ଅମୃତାଂଶ ସ୍ୱାତ୍ମାମୃତ ମସ୍ନାତି ମଥିତମୃତ ସୁରାନ ପାୟୟିତ୍ୱା ସ୍ୱୟଂ ରାସ୍ନାତିତି ବା ଅମୃତାସଃ। ଅମୃତା ଅନସ୍ୱ ଫଳ ତ୍ୱଦାଶା ବାଞ୍ଛା ଅସ୍ୟତି ବା, ଅର୍ଥାତ୍ ସ୍ୱାତ୍ମାନନ୍ଦ ରୂପ ଅମୃତ ଭୋଗ କରୁଥିବାରୁ ଭଗବାନ ଅମୃତାଂଶ ଅଟନ୍ତି। ଅଥବା ସମୁଦ୍ର ମନ୍ଥନରୁ ଉଦ୍ଗତ ଅମୃତ ଦେବତାମାନଙ୍କୁ ପାନ କରାଇ ସ୍ୱୟଂ ପାନ କରିଥିଲେ, ତେଣୁ ସେ ଅମୃତାଂଶ କିମ୍ବା ଭଗବାନଙ୍କର ଆଶା ଇଚ୍ଛା ଅବିନାଶୀ ଫଳଯୁକ୍ତ ହୋଇଥିବାରୁ ଅମୃତ ଅର୍ଥାତ୍ ଅବିନାଶୀ ଅଟେ। ସେହି କାରଣରୁ ମଧ୍ୟ ଭଗବାନ ଅମୃତାସ। ଅମୃତ ବପୁଃ ମୃତଂ ମରଣಂ ତଦ୍ରହିତಂ ବପୁରସ୍ୟତି ମରଣର ପର୍ଯ୍ୟାୟ ନବାଚି ମୃତ୍ୟୁ। ଭଗବାନ ମୃତ୍ୟୁରହିତ ହୋଇଥିବାରୁ ଅମୃତ ବପୁ। ସର୍ବକାରଣ ଭଗବାନ ଅନାଦି ଅନନ୍ତ ମୃତ୍ୟୁଞ୍ଜୟ, ତେଣୁ ସେ ଅମୃତ ବପୁ। ଅନ୍ୟ ଭାବରେ ବିଚାର କଲେ ମୃତ୍ୟୁଞ୍ଜୟ ଭଗବାନ ପରମାତ୍ମା ପରବ୍ରହ୍ମଙ୍କ ଠାରେ ନିଜର ଅସ୍ତିତ୍ୱକୁ ନ୍ୟସ୍ତ କରି ମୁମୁକ୍ଷୁ ଭକ୍ତ ମୃତ୍ୟୁର ଜନ୍ମ ମୃତ୍ୟୁ ରୂପ ସଂସାର କବଳରୁ ମୁକ୍ତ ହୁଅନ୍ତି। ବପୁ ଅର୍ଥାତ୍ ଶରୀର ଭଗବାନଙ୍କର ଅସୀମ ଅମୃତ ବପୁ ସହିତ ତାଦାତ୍ମ୍ୟ ଆବିଷ୍କାର ପୂର୍ବକ ଅମୃତ ଲାଭ ହୁଏ। ଏହି ଦୃଷ୍ଟିରୁ ଭଗବାନ ଅମୃତ ବପୁ। ସର୍ବଜ୍ଞ ସର୍ବଜାନାତି ଇତି, ସମସ୍ତ କିଛି ଜାଣିଥିବାରୁ ଭଗବାନ ସର୍ବଜ୍ଞ। ମୁଣ୍ଡକ ଉପନିଷଦ କହନ୍ତି, ୟଃ ସର୍ବଜ୍ଞ ସର୍ବବିତ୍, ଅର୍ଥାତ୍ ଯିଏ ସର୍ବଜ୍ଞ ଏବଂ ସର୍ବବିତ୍। ଚୈତନ୍ୟ ସ୍ୱରୂପ ଜ୍ଞାନ ଘନ ଭଗବାନ ଉଭୟ ଜ୍ଞାନ ବିଷୟରେ ଅଜ୍ଞାନକୁ ମଧ୍ୟ ପ୍ରକାଶିତ କରନ୍ତି। ତେଣୁ ସେହି ଚୈତନ୍ୟ ରୂପୀ ଭଗବାନ ପରମାତ୍ମା ସର୍ବଜ୍ଞ। ସର୍ବତୋମୁଖ। ଗୀତାରେ ଅଛି ସର୍ବତ ଆକ୍ଷି ଶିରୋମୁଖମ, ଅର୍ଥାତ୍ ଯାହାଙ୍କର ଆଖି, ଶିର, ମୁଖ ସର୍ବତ୍ର ବିଦ୍ୟମାନ, ସେହି ଭଗବାନ ସର୍ବତୋମୁଖ। ତାତ୍ପର୍ଯ୍ୟ ହେଉଛି ସମସ୍ତ ଶରୀର ବିରାଟ ପୁରୁଷର ଅନ୍ତର୍ଗତ, ତେଣୁ ସମସ୍ତ ପାଣି, ପାଦ, ଚକ୍ଷୁ, ଶିର, ମୁଖ ଇତ୍ୟାଦି ସେହି ଭଗବାନଙ୍କର। ପରମାତ୍ମା ହିଁ ଦେହୀ, ଯିଏକି ସମସ୍ତ ଦେହକୁ ସତ୍ତା ସ୍ମୃତି ପ୍ରଦାନ ପୂର୍ବକ ଉଜ୍ଜୀବିତ କରିଥାନ୍ତି। ବାସ୍ତବିକ ଶରୀରରେ ମମତା ଅବିଦ୍ୟାଜନିତ ଭ୍ରାନ୍ତି। ଶୁଣିବାକୁ ମିଳେ, ମହାତ୍ମା ରାମକୃଷ୍ଣ ପରମହଂସ ଯେତେବେଳେ ଗଳାରେ କର୍କଟ ରୋଗ ଭୋଗୁଥିଲେ, ସେ ଖାଇ ପିଇ ପାରିଲେ ନାହିଁ। ତେଣୁ କେତେବେଳେ କିପରି ତାଙ୍କ ଅନ୍ତଃକରଣ ଭାବନା ଉଦୟ ହେଲା ଏବଂ ଅଭିମାନ କରି ସ୍ୱର୍ଗତ ହୋଇ ସେ ମା କାଳୀଙ୍କୁ କହିଲେ, ମୋ ତଣ୍ଟିରେ କ'ଣଟିଏ ପୂରେଇଛୁ ଯେ ଖୁଆଇ ପିଆଇ ମଧ୍ୟ ପାରୁନାହିଁ। ପରମୁହୂର୍ତ୍ତ।